କୋଉଠି ଅନଲାଇନ୍ର?
ମୁଁ ଯିଏ ମଗେଇବି।
ହଁ, ମାର ବର୍ଷକୁ ଆସ ହେଲା ଏପ୍ରିଲ ମାସ।
ତୁମ ଜନ୍ମ କହୁଛି ମୁଁ ନେଇ କି ଭାଷା କହିବି, ମୋ ଘର ପୁଣି ଚଳେ କେମିତି, ମୋ ଘର କେମିତି? ଦିନ ତମକୁ ଦିନ କେତେ ହଜାର?
ତିନି।
6200 କମ 6000, 6000, 7000, 7000 ଇଏ ଅଛି, 5 ଟଙ୍କା ରଖିକି ଠିକ୍ ଅଛି।
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଛି 8ଟା ପାଖାପାଖି, 8ଟା 9ଟା ପାଖାପାଖି ହେଲାଣି। ଆମର ଜାଲ ବନା ହେଉଛି। ବାପା ତାଙ୍କର ଏଠି ଜାଲ ବନଉଛନ୍ତି, ଦେଖନ୍ତୁ। ଆଉ ବୋଉ ତାର ହାଣ୍ଡିଏ ଚା କରିଦେଇ ବସି ପିଆର। ଚା ସବୁବେଳେ ବହୁତ ନ ପିଇନେ କ'ଣ ଅସୁବିଧା କ'ଣ?
ନା, ମୋ ଚା ଅଭ୍ୟାସ।
ମୋର ପସନ୍ଦ, ସେଥିପାଇଁ ବୋଉ ତାର ଯାଇ ସକାଳୁ ସକାଳୁ କଳମ ଶାଗ ତୋଳିକି ନେଇକି ଆସିଛି।
ବୋଉ ହବନି।
ହୁଁ।
ବୋଉ ଏଠି ହବନି।
ବୋଉ ହବନି ବଡ଼ ବୋଉ।
ହୁଁ, ଆଉ ଝରଣା ତାର ବସିକି ଏଠି ଦେଖନ୍ତୁ ବ୍ରସ୍ କରୁଛି। ଗେଲେ ଅନାନ ଟୁଟା।
ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ହାପୁଲେଇଛି, ଏଟା ହାପୁଲେଇଛି।
କୁଟା ଦେଖ, କୁଟା ମାନେ ଏଇଠି କେତେ ବଡ଼ ବଦାଟେ ଦିଆହେଇଥିଲା, ଆଉ ଏତିକି ଅଛି।
ସେଇଠି ବସ, ସେଇଠି ବସ।
ଦେଖନ୍ତୁ, ବାପା ତାଙ୍କର ଧରଣ, ତାଙ୍କ ବାପା ଜାଲ ନେଇକି ଆସିଥିଲେ। ଏଠି ଜାଲକୁ ସବୁ ସେଦିନ ମାଛ ବି ବହୁତ ଧରା ହେଇଥିଲା।
ଜଡ ଫୁଟେଇକି ନେନି ତାକୁ, ଜଡ ନେଇଯା।
ବଲ।
ନେଇଯା ବୋତଲ ପାଣି। ଦେ ଦେ, ଅଜାକୁ ଦେ ପାଣି।
ବୋଉ ତାର ଚା ଏଠି ବସେଇକି ରଖି, ପିଇବୁନି କିଲୋ ଚା?
ହଁ ବେ, ପିଇମି।
ସେ କ'ଣ କରୁଛୁ ସେଇଟା ପକେଇ କ'ଣ ଇଏ କରୁଛୁ କଡ଼କା? ଆଁ, ଟଙ୍କୁ ସିଝଉଛି, ପକେଇବୁ। ଦେଖନ୍ତୁ, ବୋଉ ତାର ଡଙ୍କୁକୁ ସିଝଉଛି। ସିଝିଗଲା ପରେ ଏ କଳମ ଶାଗ କଟା ହେଇକି ରହିଛି, ୟାଥିରେ ପଡ଼ିକି ବାସ୍ ହବ। ନହେଲେ ଖାଲି ବୋଉ ସେଇ ଭଳିଆ ପକେଇନେ ସିଝିବନି। ଆଁ, ଆଉ ଏଠି ଜାଲ ସବୁ ଛକି ମରା ହଉଛି, ମାନେ ଦଣ ଗଣା ହେଇକି ଛକି ମରା ହେଲା ପରେ ଯାଇକି ଜାଲ ବସାଯିବ। ତାହେଲେ ତମ ଟ୍ୟୁସନ୍ ଆଜି କ'ଣ ପଢ଼େଇଲେ?
ନା, ମୁଁ ଆଉ ଯିବିନି।
ଯିବୁନି? କ'ଣ ନାଇଁ ଯିବୁନି? ଭାତ ଖାଇବେନି କି ବାପା? ମୁଢ଼ି ଖାଉଛୁ।
ଆଜି ଆମେ ଯିମୁ ତ ଅଜାକୁ ନେଇକି ଜାଲ ପକେଇବାକୁ ଯିବୁ ନା ମାଛ ଧରିକି ଆସିକି ବନେଇ ବାନେଇକି ତ ମାଆକୁ ଡାକିବା।
ଯଦି ତାର ପାଠ ହଉଛି ତ ତୋର କତିରେ ଆଉ କୋଡ଼ିଏ ପାଠ ପଢୁଛି, ଅଧେ ପାଠ ସେ ପକେଇ ପଢେଇଥିଲା, ତୁ ଅଧେ ପାଠ ପଢୁଛୁ।
ଅଧେ ପାଠ ଅଧିକ ପାଠ।
300 ଟଙ୍କା ନେଉଥିଲା, ତାକୁ ଆଉ 50 ଟଙ୍କା ବଢେଇଛୁ ଯଦି ଆଉ
300 ଟଙ୍କା, 350 ତ ତାର ନଉଥିଲା, ଇଏ ତ ନଉଥିଲା। 400 ଟଙ୍କା ବା ନେଲା ଖାଲି।
ପାଠଟା ହୁଅନ୍ତା ନା ପଢୁଛି ପାଠ।
ହଁ, ଆଉ 400 ଟଙ୍କା ନେବୁ।
ତାହେଲେ ତ ଦଶମ ଫସମ ପରେ କହିବେ 2000 3000।
ସେଇ କଥା ତ।
ନଉଛି ବା 2000 3000 ବବୁଲ ଆମର କଣ କହୁଛୁ?
ବବୁଲ ତ ଟୋଟାଲ।
ତମ ନମ୍ବର ରଖନି ଅଛି।
ତ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଖାଉଥିଲୁ, ଖିଆପିଆ ସଇଲା। ଆଉ ଏଠି ଦେଖନ୍ତୁ, ମୋ ବଡ଼ ଝିଅ ସାନ ଝିଅକୁ ତାକୁ ସଜ କରିଦେଉଛି। ଆମେ ଯିମୁ ବର୍ତ୍ତମାନ।
କଣ?
ବସିକି ପାନ ଭାଙ୍ଗୁଛି।
ମଶାରୀ ଭଳିଆ ଶାଢୀ ନା।
ଏଠି ଝରଣା ତାର ଦେଖନ୍ତୁ ପୁରା ରେଡ଼ି ହେଇସାରିଛି। ଗୋଟେ ଏଠି ବିୟୁଟି ପାର୍ଲର ଖୋଲି ଦେଇଛୁ ନା କ'ଣ?
ନଡ଼ିଆ ତେଲ କାଚ କଣ ବୋଲିବେ ଏ ପାରୁ ହେଇକି।
ପାଗିଳି ଗେଲେଇକି ସଜ କରିଦେଉଛି। ପାନ ଏତେ ମାନେ କ'ଣ କେତେ 10 ଟଙ୍କାରେ କେତେ ଖଣ୍ଡ ଦଉଛି?
ତୁ ତୋର ଭାଙ୍ଗେ।
ଇଏ ଖାଲି ଦେଖୁଛି ନାଚ। ଭାଇ କଣ ଖାଉଛି? ସବୁ ଖାଉଛି।
କଣ ଏ ଫଳମୂଳ ଖାଉଛି ଆଉ ଏଇ ଆଉ କଣ ସେ ସିଝା।
ମୁଣ୍ଡ।
ଘଣ୍ଟା କଦଳୀ ଆଉ ଭଲ କମଳା ନେବୁ, ଡାଳିମ୍ବ ଏସବୁ ନେଇଯା, ଆଉ ଗୋଟେ ଦାମିକିଆ ବିସ୍କୁଟଟେ ନେଇଯା।
ଆଉ ହଉଛି ତାକୁ ଦେଇ ଆସିବା।
ମିଠା ପିଠା।
ହଲିକ୍ସ ଫଲିକ୍ସ ନବା କଥା ଗୋଟେ ନେଇଯିବା କହିଲା।
ମିଠା ନବନି, ହଲିକ୍ସ ମଲିକ୍ସ ନାବ ଅଛି ତାକୁ ଖାଇବ।
ସେ ହଲିକ୍ସ ଗୋଟେ ନେଇଯିବା।
ତ ଏଠି ତାର ସୀମା ତାର ସାଦା ପାନ ଭାଙ୍ଗୁଛି।
ହଁ।
ବିସ୍କୁଟ କଣ ପାଇଁ ନେବା?
ନା, ପିଲା ତାର ଅଛନ୍ତି।
ସେଇ କଥା। ନା, ଫଳ ଫୁଲରେ ହଲିକ୍ସ ଗୋଟେ ନେଇଯିବ, ତାର ଖାଇବ। କି ହଲିକ୍ସ ଖାଉଛି ଆ?
ଯୋଉ ଖାଉନୁ ଖାଲି ମିଠା ନେ ଦୀପ ପାଠ ଦେବ।
ଗୋଟେ ଗାଡି ଧରିଥିଲା।
ଶୁଣ, ମିଠା।
ହଁ, ଚଲେଇ।
ସେ ଡ୍ରେସ ନାଲାଟା ପିନ୍ଧି।
ତୁ ପିନ୍ଧିବୁ।
ମା ଡ୍ରେସ ବା।
ତାକୁ ଦବୁନି, ତୋ ଦେଉ ଖାଇଦିଅ।
ମମି କହି ଆକୁ ଦଉନି ମତେ, କହୁଛି ପିନ୍ଧି।
ତମେ ଯୋଉ ଡ୍ରେସ ଦେଇଛ ତମେ ଯୋଉ ଡ୍ରେସ ଦେଇଛ, ସେଇଭଳିଆ ଲୋକକୁ ସେଇଭଳିଆ ଡ୍ରେସ ଦବା କଥା ଦେଇଛ।
ଆଉ ପିନ୍ଧିବୁ। ସେ ଦେଖୁଛୁ ନା ତା ଯାଇଥିଲା ସେ।
କଣ?
ହୁଗୁଳା ମାନେ ମୋ ଝିଅକୁ ବି ହଉଥିଲାନି, ପୁଣି ଧଳାଟା ସିଏ ଯୋଉ ନାସିନି, ତମେ ଜାଣିନା ମୋ ଝିଆରୀ ନାସିନି।
ମୁଁ ଯାଇଥିଲି ଲୋ।
ବାର୍ଥଡେ।
ତମେ କହିଦେଇଥାନ୍ତ ତା ଫ୍ରକ୍ ଗୋଟେ କମ ପଇସା ଉପରେ ଫ୍ରକ୍ ଗୋଟେ ଭଲ ଫ୍ରକ୍ଟା ଦେଇଦେବ, ଡେଲି ପିନ୍ଧିବି।
ଏଇ ଯୋଉ ବର୍ଥଡେ ହାଡ଼ ପିନ୍ଧେଇଛି।
ଆଉ ପାଗିଳି ଦେଲା, ମୁଁ ହେଇଥିଲେ ଆଣିଥାନ୍ତି, ସେ ନାନାକୁ ଛାଟି ଦେଇ ପଳେଇ ଆସିଥାନ୍ତି। କହିଲା ପା। କହିଲା, ମୁଁ ଦିନ ଜାଣିବି କାହିଁ ମତେ ଏମିତିଆ ଦବ।
ଓହୋ ହଉ, ତୋ ବାପାକୁ
ମୁଁ ଯେମିତିଆ ପିନ୍ଧୁଛି ମତେ ସେଇ ଷ୍ଟାଇଲ ଦରକାର।
ମୁଁ ଯୋଉ ଭଳିଆ
ଅନଲାଇନରେ ଦେଖି ନବୁ ନା?
ହଁ, ଅନଲାଇନ।
ଭଲ, ଆହୁରି କମ ପଇସା ନବ।
କୋଉଠି ଅନଲାଇନ?
ମୁଁ ଜିନ୍ସ ମଗେଇବି ତ କହୁଛି।
ହଁ, ମାର ବର୍ଷକୁ ଆସ ହେଲା ଏପ୍ରିଲ ମାସ।
ତମ ଜନ୍ମଦିନ ତ ମୁଁ କରୁନି।
ମମି, ମୋ ଜନ୍ମଦିନ କରୁନ।
ସେଭଳିଆ ଘର ଆସିପାରିବେନି।
ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଯାଉଛି ମୋ ଦେଇ ଘରକୁ। ଆଉ ଝରଣା ତାର ବାଟର ବ୍ୟାଗଟା ଗଳି ପଡ଼ିଲା, ବ୍ୟାଗ ଉଠିବା ପାଇଁ ଗାଡ଼ି ଏଠି ଅଛି।
ଗାଡ଼ି ଷ୍ଟାର୍ଟ ଅଛି, ଚାଲ ଚାଲ।
ଚାଲୁ କନି, ଏଇଟା ବନ୍ଦ କରୁଛି ହେଲା। ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୋ ଦେଇ ଘରେ ପହଞ୍ଚିଗଲୁ। ଆଉ ଏଠି ଝରଣା ଠିଆ ହେଇଛି, ଚାଲ। ଏଟା ହେଉଛି ମୋ ଦେଇ ଘର ଗାଁ, ଟିଅଲ ବସୁଛି। ତ ଝରଣା ଆଗରେ ଚାଲିଛି, ମୋତେ ବ୍ୟାଗ ଧରି ଦେଇଛି, ବାସ୍ ଚାଲିଛି। ଦେଖ, ରାସ୍ତା ପୁରା ବର୍ଷା ହେଇକି ଆଙ୍କର ଏଠି ଗଳିଟା ପୁରା କଚଡ଼ା ହେଇଯାଇଛି। ଏଇଟା ହେଉଛି ମୋ ଦେଇ ଘର ଗାଁ।
ତ ଦେଖନ୍ତୁ ଭାଇ, ବର୍ତ୍ତମାନ ଆସି ସିଏ କାଁ ଥିଲା ଶିବୁ ଭାରି?
କିଛି ଆଣି ପଇସା ନେଇ କଣ ଆଣିବୁ? ଶଶୀ କଣ ମାଛ?
ଶିବୁ ହାରେ କାଁ ଥିଲ?
ଓ ହଇତ, ସେ କଣ ଯୋଉ ଯିଏ ଯାଇଥିଲା ଝିଅ ହ୍ୟାଣ୍ଡେଲ ବଙ୍କା ବୋଲି ବୋଉକୁ ବି ସାଙ୍ଗ।
ଶିବୁ ହାରିକେ ହଁ ଦି ଜଣ।
ଥଣ୍ଡା ଜ୍ୱର ହେଲା ତୁ ବିଷ ଖାଇଲା।
ସେ କ'ଣ କରୁଛନ୍ତି?
ମତେ 3 ଦିନ ହେଲା। ବସ୍ ଆସିବା କେତେ ଟାଇମ୍ ହେଲା?
ଟାଇମ୍ ହେଇଗଲାଣି 12ଟା 6।
12ଟା ବସରେ ଆସିବ।
ସେଠୁ 12ଟାରେ ଅଛି ଘରୁ।
5 10ରେ ଏଭଳିଆ ଅଛି।
ମୁଁ କହିଲି ଶିବୁ ଥିବ ଦେଇ ଶଶୀ ହେଇପାରି ଥିବ।
ସେ ଆସିବନି କି?
ମଦ ପିଇ
ଆଉ ମଦ ପିଉନି?
ନା, ଆଉ ମଦ ପିଉନି। କାଲି ଭାଇ ତାକୁ ପିଇକି ସେ ନିଜେ ପିଇ
ହେଇ।
କାଲି ପିଇକି ଆସି ପଡିଛି।
ହଁ।
ସେ ମେଡିସିନ ମତେ ଦିଟା ଦିଅନି, ମୁଁ ଦେଇଦିଏ ସେଇଭଳିଆ ପଡିଥାଉ।
ତାର ବି ଆସି ଉଠୁବା।
ଉଚୁବାତା ନହେଲେ ସେ ପିଇବ କଣ ନାଇଁ ଦିନ ଅଧେ।
ସେ କାଇଁ ଆଉ ପାଟି କରିନି କାଲି ଆଇଛି।
100 ଟଙ୍କା ଦେ, ଲେମ୍ବୁ ଆଣେ।
ନା, ଯାଇନି, ବାହାରିଛି।
ଆଚାର କରିଛି। ଏ ଦୋକାନ ବିକୁଛି।
ମୁଁ ପଚାରେ।
ଏଇଠି କହୁଥିଲ ମୁନି ଆସିବ କି ନା ଆସିବ, ପଛର ନହେଲେ ଆସିବ ନେଇ ଆଇଲା ଆଣିବୁ।
କ'ଣ କ'ଣ?
ତୁ କହିବୁ 50ଟା କରିଦିଅ, ତୁ 5ଟା ନେବୁ, 45ଟା ମତେ ଦେବୁ। ଆ ନେ, ତୁ 2ଟା ନେଇଯିବୁ। ତୁ ସବୁଦିନ ଦୋକାନ ମୁକାନରେ ଖାଉଛୁ, ଆଉ ଆମ ଘର କତୁରୁ ଆଇଛନ୍ତି ଆଉ ନେବେ ଦେ।
ଆଇଛନ୍ତି, ରଖିମି ପଛରେ।
ଆଉ ସେ ଯଦି ନଥିବ ପଇସା ଦୁନିଆ
ଅଛି ପା।
କହିବୁ ପଛର ମତେ ଦେବୁ। ଏ ଦୁଟା ମୁଁ ନେବି। ହଁ, ପାଣି ତା ଦେହରେ ବେଶୀ ନା। କହି 50ଟା 50ଟା କରିଦିଅ। ତୁ ଘିନି ଆସିବୁ।
ତୁ ତ ଖାତାରେ ଘିନି ଆସିବୁ, ତା କତିରୁ ପଇସା ନେଇଯିବୁ।
ଦେଲା
ଖାତାର ବେଶୀ ପଇସା ହେଇଯିବ। ବେଶୀ ପଇସା ହେଲା।
ହଁ, ପଇସାଟା ନେଇଯିବ।
ତୋର ବୋଲି କହି ତୁ ମୁଁ ସବୁବେଳେ ସଉଦା ପତ୍ର ଖାଉଛି, ମତେ ଅଧିକା ଦିଅ।
ତ ପଇସା ନେଇ ଦେଇ 100 ଟଙ୍କା କାଟିଦେବୁ। କହି 50ଟା କରିକି ଦିଅ।
ତ ଭାଇ ଦେଖନ୍ତୁ, ଏଇଟା ହେଉଛି ମୋ ଦେଇ ଘର। ତା ପଲଙ୍କ ଘର ପୁରା ତ ପଲଙ୍କ କ'ଣ ବେମାର ହେଇଯାଇଛି ଜାଣିଲ ଯେମିତି ନା ପଲଙ୍କ ଦେଖନ୍ତୁ ତଡ଼ା ତଡ଼ା ସବୁ ଉଠେଇକି। ଆଉ ଏଠି ତା ସବୁ ତା ଘରଟା କିନ୍ତୁ ଟିକେ ଛୋଟ। ଦେଖନ୍ତୁ ଏସବୁ ତା ସବୁ।
ବଡ଼ ଭଉଣୀ ଯାକ ମୁଁ କିଛି ଦେଇନି। ଠାକୁର ହେଲା ଟୋଟାଲ ହୁଙ୍କିଆର ନାହିଁ। ତୁ ମିଠା ଡେଟ୍ ଗଳେଇଦେବୁ ଯଦି ଗୋଟେ ଜିନିଷ ପାଇବୁ, ଯଦି ନ ଗଳେଇବୁ ମିଠା ଦେବୁ, ଜିନିଷ ଦେବୁ ନାହିଁ।
ଆଉ ଏପଟ ରହୁଛି ମୋ ଦେଇ, ତା ରୋଷେଇ କରୁଛି। ଦେଖନ୍ତୁ, ଏଇଟା ତା ଚୁଲି ଘଷି ସବୁ ଏଠି ଲାଟ ମାରି ରଖିଦେଇଛେ।
ଏବେ ବରାତି କରି ହେଲେ ଇଏ କହିବେ ଯେ କମ କମ ପଇସା କୋଉଠି ମତେ ଦେଇଯାଅ।
ଶଙ୍କୁରାୟ ନାହିଁ? କୋଉଠି? ବାହାରକୁ କେବେଠୁ ଗଲାଣି?
ଇଏ କହୁନି କି କମ କମ ଆଣିକି ମତେ ପଇସା କୋଉଠି ଦେଇଗଲେ
ତାମିଲନାଡୁ ଅଛି।
ତାମିଲନାଡ଼ୁ।
ସେ କଥା ନୁହେଁ, ଯାହା ଆଣିବ ପୁରେଇକି ଆସିବ। ଦେଖିନେ କଣ
ମଡ଼ ଖାଲି ଆଜି ପକେଇଲେ।
ସେଇ କଥା।
ହଁ।
15 ଦିନ ହବନି। ମୁଁ ତାର ହଁ, ମୁଁ କହିଲି ଖାଇ ପିଇ ଦେଇକି ଆମେ ବାହାରି ପଳେଇ ଯିବା, ତମେ ପଳେଇ ଆସ ଆମ ସାଙ୍ଗରେ, ସେଇଠି କିଣିକି ଆଣି ଦେଇକି ଆମେ ପଳେଇବୁ। ହଁ ଲୋ, ଦେନ୍ ଦେନ୍। କେମିତି କଣ ନେବି?
ତେଲର ସେ ନଡ଼ିଆ ତେଲ କିଣିକି ଆଣୁଛ, ସେ ପକେଇବି। ଆଉ ଥରେ ଅଲଗା କିଛି ଘରେ କିଏ ନା ଥଣ୍ଡା ମଣ୍ଡା କିଛି ଆଉ ଚୁରିକିରି ତା ଦେହରେ ପକେଇବି।
କ'ଣ ସେଟା?
ଶହେ ତେଲ, ଶହେ ତେଲ।
ସେଟା କ'ଣ?
ପକେଇ ଦେଇକି ମାରି ହେଇକି କଣ କରିବୁ?
ମାରିବ ପା ସବୁବେଳେ।
ସବୁବେଳେ ମାରି ହେଲେ ସେ ଧୁଆ ଧୁଇ କରିବ।
ତୋର ଧୋଇ ମୁଣ୍ଡ ଧୋଇ ସାରିବୁ, ମାରିବୁ।